ଦ୍ବିତୀୟ ପର୍ଯ୍ୟାୟ କୋରୋନା ଲକଡାଉନକୁ ନେଇ କଠୋର ହେଲା ବରଗଡ଼ ପୌର ପରିଷଦ ଓ ପୋଲିସ ବିଭାଗ। ଏଣିକି ବିନା ମାସ୍କରେ ଘରୁ ବାହାରିଲେ ଦେବାକୁ ପଡ଼ିବ 200 ଟଙ୍କା ଜୋରିମାନା। କେବଳ ସେତିକି ନୁହେଁ, ସର୍ବସାଧାରଣ ସ୍ଥାନରେ ପାନ, ଗୁଟଖା ଆଦି ଛେପ ପକାଇଲେ ଦଣ୍ଡ ଦେବାକୁ ପଡ଼ିବ। ବରଗଡ଼ ପୌର ପରିଷଦ ପକ୍ଷରୁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଡାକବାଜି ଯନ୍ତ୍ରରେ ସହରବାସୀଙ୍କୁ ସଚେତନ କରାଯାଉଛି। ସେପଟେ ବିନା କାରଣ ଓ ବିନା ହେଲମେଟରେ ବାଇକ୍ରେ ଆସିଲେ ଜୋରିମାନା ଦେବାକୁ ବରଗଡ଼ ଏସ୍ପି ପଦ୍ମିନୀ ସାହୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ସହର ବିଭିନ୍ନ ସ୍ଥାନରେ ପୋଲିସ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ କରି ଲକଡାଉନ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଆଜି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ନିଜେ ସହରର ଗାନ୍ଧୀ ଛକରେ ଯାନବାହନ ଯାଞ୍ଚ କରି ବିନା କାରଣରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରିବା ସହ ଲକଡାଉନ ନିୟମ ଭାଙ୍ଗିଥିବା ବାଇକ୍ ଚାଳକଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ସେପଟେ ବରଗଡ଼ ପୌର ପରିଷଦ ପକ୍ଷରୁ ସହରର ମା ଶ୍ୟାମାକାଳୀ ମନ୍ଦିର, ଟାଉନ ଥାନା ଛକ ରାସ୍ତାରେ କରୋନା ସଚେତନତା ବାର୍ତ୍ତା ଲେଖି ସହରବାସୀଙ୍କୁ ନିଆରା ଭାବେ ସଚେତନ କରାଉଛନ୍ତି।
ଦେଖନ୍ତୁ, ଦ୍ୱିତୀୟ ଦଫାରେ ଯେଉଁ ଲକଡାଉନ୍ ଚାଲିଛି, ସେଟା ଆକ୍ଚୁଆଲି 20 ତାରିଖ ପରେ ଯେଉଁ ସରକାର ଯେଉଁ ରିଲାକ୍ସେସନ୍ କରିଛନ୍ତି, ସେଟା ସେଇ ସମୟରୁ ଯେଉଁମାନେ ବିନା କାରଣରେ ଯଦି ବୁଲାବୁଲି କରିବେ, ତାଙ୍କର ଗାଡ଼ି ସିଜ୍ ହେବ। ସେଇଟା ଯେଉଁ ମାନ୍ୟବର ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ପ୍ରଥମ ଦଫାରେ ତାଙ୍କୁ ୱାର୍ଣ୍ଣିଂ କରାଯିବ, ସେକେଣ୍ଡ ଦଫାରେ ୱାର୍ଣ୍ଣିଂ କରାଯିବ, ଥାର୍ଡ଼ ଦଫାରେ ବି ୱାର୍ଣ୍ଣିଂ କରିବେ, ତାପରେ ଗାଡ଼ି ସିଜର କରିକିରି ଇଏ କରାଯିବ, ଯାହା ଫାଇନ୍ ପକାଯିବା କଥା କରାଯିବ। ଏବଂ ଦେଖନ୍ତୁ, ଅନ୍ୟାନ୍ୟ ହେଲା ଆପଣଙ୍କର କୃଷି କ୍ଷେତ୍ର ହେଲା, ଇଣ୍ଡଷ୍ଟ୍ରି କ୍ଷେତ୍ର ହେଲା, ରୁରାଲ୍ ଏରିଆରେ ଆପଣଙ୍କର ରୋଡ଼ ୱାର୍କସ୍ ହେଲା, ଇରିଗେସନ୍ ପ୍ରୋଜେକ୍ଟ ହେଲା, ସେ ସବୁରେ ସବୁ ରିଲାକ୍ସେସନ୍ ଅଛି। କିନ୍ତୁ ଯେଉଁମାନେ କରିବେ କାମ, ସେମାନଙ୍କୁ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମାନିକିରି କରିବେ ଏବଂ ମାସ୍କ ଲଗେଇକିରି କରିବେ।
ଦେଖନ୍ତୁ, ଲକଡାଉନରେ ଯାହା ନିୟମ ଥିଲା ଆଗରୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିକି ବୁଲିବା, ଆମେ ମୁହଁରେ ସବୁ ପାନ କି ଗୁଟକା ଖାଇକି ଛେପ ନ ପକାଇବା କି କାହା ସହ ହ୍ୟାଣ୍ଡସେକ୍ ନ କରିବା କଥା ନ, ଏସବୁ ଜିନିଷ ଏବେ ବି ବଳବତ୍ତର ରହିଛି। କେବଳ ରାଜ୍ୟ ସରକାର କିଛି ଜିନିଷ କୋହଳ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଆମେ କିଛି ରିଲାକ୍ସେସନ୍ ଦେଇଛୁ। କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର କୋହଳ ଆମର ସାମାଜିକ ସ୍ତରରେ ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ବରଗଡ଼ର ସବୁ ଜାଗାରେ ଏବେ ରୋଡ଼ରେ ଆମେ ଲେଖି ଚାଲିଛୁ ଯେ ପାନ ଛେପ ପକାଇଲେ ଆପଣ ଫାଇନ୍ ଦଣ୍ଡନୀୟ ହେବେ, ମୁହଁରେ ମାସ୍କ ପିନ୍ଧିକି ନ ବୁଲିଲେ ଆପଣ ଦଣ୍ଡନୀୟ ହେବେ ଏବଂ ଆପଣ ଯଦି ସାମାଜିକ ଦୂରତ୍ୱ ମେଣ୍ଟେନ୍ ନ କରିବେ, ତାହେଲେ ମଧ୍ୟ ଦଣ୍ଡନୀୟ ହେବେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।